ବିଜେପି ବିରୋଧରେ ଏକାଠି ହୋଇଥିବା ବିରୋଧୀ ଦଳଗୁଡ଼ିକର ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଅଗଷ୍ଟ 31 ଓ ସେପ୍ଟେମ୍ବର 1 2 ଦିନ ଧରି ଚାଲିଥିବା ଏହି ବୈଠକରେ 26ଟି ଦଳର 80 ଜଣ ନେତା ଯୋଗଦେବେ। ଏଥିସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହି ନିଜର ଶକ୍ତି ପ୍ରଦର୍ଶନ କରିବେ। ବୈଠକ ପୂର୍ବରୁ ଅର୍ଥାତ୍ ଆଜି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏନ୍ସିପି ନେତା ଶରଦ ପାୱାର ଓ ମହା ବିକାଶ ଅଘାଡ଼ିର ଥିବା ଦଳର ନେତାମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ରହିଛି। ଯେଉଁ ହୋଟେଲରେ ଇଣ୍ଡିଆ ବୈଠକ ଅନୁଷ୍ଠିତ ହେବ, ସେଠାରେ ହିଁ ମହାବିକାଶ ଅଘାଡ଼ିର ନେତାମାନେ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଏ ବୈଠକ ଜରିଆରେ କହିଛନ୍ତି ଯେ ଇଣ୍ଡିଆ ବୈଠକର ବିସ୍ତୃତି ଖସଡ଼ା ଏଠାରେ ପ୍ରସ୍ତୁତି କରାଯାଇଛି। ସେହିପରି ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ବୈଠକରେ ମେଣ୍ଟର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇପାରେ। ଏହା ବାଦ ଇଣ୍ଡିଆ ମେଣ୍ଟର ଆବାହକ ଓ କମିଟି ସମ୍ପର୍କରେ ମଧ୍ୟ ଚଳିତ ମାସ ଶେଷ ତାରିଖ ହେବାକୁ ଥିବା ବୈଠକରେ ସାର୍ବଜନୀନ କରାଯିବ କାର୍ଯ୍ୟକ୍ରମ ରହିଛି। ବେଙ୍ଗାଲୁରୁରେ ଥିବା ବୈଠକରେ 26ଟି ଯାକ ଦଳ ଏକାଠି ନିଜ ମେଣ୍ଟର ନାଁ ଇଣ୍ଡିଆରେ ରଖିଥିଲେ। ମେଣ୍ଟର ନାଁ ଇଣ୍ଡିଆ ରଖିବାକୁ ରାହୁଲ ଗାନ୍ଧୀ ହିଁ ପ୍ରସ୍ତାବ ଦେଇଥିଲେ। ଏବେ ଇଣ୍ଡିଆ ପକ୍ଷରୁ ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ବୈଠକର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ମଙ୍ଗଳବାର ଏନ୍ସିପି, ଶିବସେନା ଓ କଂଗ୍ରେସର ବରିଷ୍ଠ ନେତାମାନେ ପୋଲିସ କମିଶନରଙ୍କୁ ଭେଟିଥିଲେ। ସେହିପରି ମୁମ୍ବାଇ ଆସିଥିବା ଭିଆଇପିମାନଙ୍କୁ ଉପଯୁକ୍ତ ପ୍ରୋଟୋକଲ ଯୋଗାଇ ଦେବା ପାଇଁ ମହାବିକାଶ ଅଘାଡ଼ି ପକ୍ଷରୁ ମୁଖ୍ୟ ଶାସନ ସଚିବ ବିବେକ ଫାଇନାନ୍ସିଆଲ ବୈଠକରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ମଙ୍ଗଳବାର ଏନ୍ସିପି, ଶିବସେନା ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ପୋଲିସ କମିଶନରଙ୍କୁ ଭେଟିଥିଲେ। ସେହିପରି ମୁମ୍ବାଇ ଆସୁଥିବା ଭିଆଇପିମାନଙ୍କୁ ଉପଯୁକ୍ତ ପ୍ରୋଟୋକଲ ଯୋଗାଇ ଦେବାକୁ ମହାବିକାଶ ଅଘାଡ଼ି ପକ୍ଷରୁ ଗୋଟିଏ ମୁଖ୍ୟ ଚିଠି ଶାସନ ସଚିବ ବିବେକ ଫାଇନାନ୍ସଙ୍କୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।